କଟକର ମର୍କତନଗର ଥାନା ପାଟିସନଗଡ଼ ଓ କାଠଯୋଡ଼ି ବିହାର ଛକରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 144 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ ବଡ଼ମ୍ବା ଥାନା ରତାପଟ ଗାଁର ସନାତନ ନାୟକ ଗିରଫ ହୋଇଛନ୍ତି। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 14,40,000 ଟଙ୍କା ବୋଲି ଜଣାପଡ଼ିଛି। ପୁଣି ସମୁଦ୍ର ମଝିରେ ଟ୍ରଲର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 12 ଜଣ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବଳରାମ ଗଡ଼ି ଜେଟିରୁ ଫିସିଂ ପାଇଁ ଯାଉଥିବା ବେଳେ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 12 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅନ୍ୟ ଏକ ବୋଟ୍। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 11 ନମ୍ବର ୱାର୍ଡରୁ ଚୋରି ହୋଇଛି। ଆଲମିରା ଭାଙ୍ଗି ନଗଦ 4,23,000 ଟଙ୍କା ସହ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଏନେଇ ଉଦଳା ଥାନାରେ ଅଭିଯୋଗ ହୋଇଥିଲା। ପରେ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଜାରରେ ଆମେ ସମସ୍ତେ ରହିଗଲେ। ଆମେ ଆଉ ଯେତେବେଳେ ରାତି 10ଟା 15ରେ ଯେତେବେଳେ ଦୋକାନ ବନ୍ଦ କରିକି ଘରକୁ ଆସି ପହଞ୍ଚିକି ଦେଖିଲା ବେଳକୁ ଘର ତାଲା ଭଙ୍ଗା ହେଇଛି, ମେନ୍ ଗେଟ୍ ଆମର ତାଲା ଭଙ୍ଗା ହେଇଛି।
ତାରପରେ ତ ସବୁ ମାନେ ଦେଖିଲି ପୁରା ଛାନଭିନ ହେଇକରି ସବୁ ଖାଲି ଗହନା ପଇସା ପତ୍ର କ୍ୟାସ୍ ଆପଣଙ୍କ 4 ଲକ୍ଷ।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ତାରିଣୀ ଛକରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବେଆଇନ ଭାବେ କୁଚିଆ ମଦ ଓ ଗଞ୍ଜେଇ ବିକ୍ରି ବନ୍ଦ ଦାବିରେ ତାତିଲେ ମହିଳା। ବିନିକା ଅବକାରୀ ଥାନାର ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ବିନିକା ଅବକାରୀ ଥାନା ଭଣ୍ଡାର ଗାଁରେ ବେଧଡ଼କ ଭାବେ ବେଆଇନ ଦେଶୀ ମଦ ଗଞ୍ଜେଇ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ ଥିବା ଏକ ବିଦେଶୀ ମଦ ଦୋକାନରୁ 10 ଲକ୍ଷ ଟଙ୍କାର ଚୋରି ହୋଇଛି। ତେବେ ଫେରାର ଅଭିଯୁକ୍ତ ଗିରଫ ହୋଇଛନ୍ତି। ତା ନିକଟରୁ ନଗଦ 6,50,000 ଟଙ୍କା, ମୋବାଇଲ ଫୋନ୍ ଓ ଗାଡ଼ି ଓ ବିଭିନ୍ନ କାର୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତ ରାଜକିଶୋର ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି। କଣ୍ଟାବାଞ୍ଜି ସହରରେ ରଥଯାତ୍ରା ଦିନ 10ରୁ ଅଧିକ ଲୋକଙ୍କ ଅଳଙ୍କାର ଚୋରି ହୋଇଛି। ଏନେଇ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି ଲୋକେ। ତେବେ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତକୁ ଧରିବାକୁ ଅଭିଯୋଗ ପାଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ମୋ ମାର କେ ଚେନ୍ ସ୍ନାଚିଂ କରି କରି ପଲାଇଲା। ତ ଏଟା ଟିକେ ଦେର ପରେ ମୋ ମା ଏଟା ଦେଖିଲା ତ କ'ଣ ହଉଛି କ'ଣ ଦେଖିଲା ବେଳେ ଅଧା ଚେନ୍ଟା, ମତଲବ ସେ ତୁଳସୀ ମାଲାଟା ପଡ଼ା ହେଇଥିଲା, ଦେଖିଲା ଚେନ୍କେ କାଟି ନେଇছে। ଏମିତି ମୋ ଆଉ ତ 8 10ଟା ସାଙ୍ଗସାଥିଙ୍କର, ମାଙ୍କର, କାହାର ସ୍ତ୍ରୀଙ୍କର ଏମିତି ହେଇଛି ଘଟଣାଟା।
ରଥଯାତ୍ରା ଦେଖିବାକୁ ଯାଇ ଯୁବକ ନିଖୋଜ ଅଛି। ତେବେ ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଅଞ୍ଚଳର ଘଟଣା। ନିକଟସ୍ଥ ବଡ଼ନଦୀ ପଠାରେ ସମ୍ପୃକ୍ତ ଯୁବକଙ୍କ ପୋଷାକ ଏବଂ ଚପଲ ପଡ଼ିଥିବା ବେଳେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଭଞ୍ଜନଗର ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଚଳାଇଛି। ଅଧପନ୍ତରିଆ ହୋଇ ପଡ଼ିରହିଛି ରାସ୍ତା। କାର୍ଯ୍ୟ ଅବଧି ସରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ କାର୍ଯ୍ୟ। ନନ୍ଦନକାନନଠାରୁ ପଦାସାହି ସ୍ଥିତ ଦୟା ଦକ୍ଷିଣ କେନାଲ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଅବସ୍ଥା ଏବେ ଶୋଚନୀୟ ହୋଇଛି। ମିଲରଙ୍କ ମନମାନି, କ୍ୱିଣ୍ଟାଲ ପିଛା 1000 ଟଙ୍କା ଆଦାୟ ନେଇଥିବା ନେଇ ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାମୁଣ୍ଡା ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାକୁ ନେଇ ଏଭଳି ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଆଗୁଆ ପଇସା ଦେବାରୁ ହିଁ ଆମମାନଙ୍କର ଧାନ ଉଠିଲା ଆଉ ଆମକୁ ପ୍ରକୃତରେ 2100 ଟଙ୍କା ହିଁ ମିଳିଛି। ଆମେ ଯେହେତୁ 1000 ଟଙ୍କା ଆଗୁଆ ଦେଇଦେଇଛୁ, ପରେ 3100 ହିସାବରେ ମିଳିଲା। ଆଉ ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଲୁ।
କୁଇଣ୍ଟାଲ ପ୍ରତି 1000 ଟଙ୍କା ଦେଲେ ଆମେ ସିଲ୍ ମାରିକି ଦେବୁ କହିଲେ। ବାଧ୍ୟକି ଦେଲୁ, ସିଲ୍ ମାରିକି ଦେଲେ। ବେକାର ଯେତିକି 1000 ଟଙ୍କା ହେଲା କିଛି ଆମକୁ ଫେରାଇବା ପାଇଁ ଆମେ ଅନୁରୋଧ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ସଭାଗୃହରେ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମିଳିତ ବୈଠକ। ଏଥିରେ ବିଦ୍ୟୁତ ବିଭାଗର ମନମୁଖୀ ବିଦ୍ୟୁତ କାଟ ଠିକ୍ ଭାବେ କାର୍ଯ୍ୟକାରୀ କରୁଥିବା ପୁରୁଣା ମିଟର ଜାଗାରେ ସ୍ମାର୍ଟ ମିଟର ବସାଇବାକୁ ବିରୋଧ କରାଯାଇଥିଲା।
ଯେଉଁ ଘରେ ଘରେ ପଶି ସେମାନେ ପୁରୁଣା ମିଟରକୁ ସ୍ମାର୍ଟ ମିଟରରେ ବଦଳାଉଥିଲେ, ସେଟା ନ କରିବା ପାଇଁ ସେମାନେ ରାଜି ହୋଇଛନ୍ତି। ଏଇଟା ଢେଙ୍କାନାଳବାସୀଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର। କୌଣସି ପୁରୁଣା ମିଟରକୁ, ଯେଉଁ ମିଟରଟା ଠିକ୍ ଚାଲୁଛି ଆପଣଙ୍କର, ତା 5 ବର୍ଷ, 10 ବର୍ଷ, 15 ବର୍ଷ କି 20 ବର୍ଷ ହେଇଥିଲେ ମଧ୍ୟ ଯଦି ଆପଣଙ୍କ ମିଟର ଠିକ୍ ଚାଲୁଛି, କୌଣସି ମତେ ସେଟାକୁ ସ୍ମାର୍ଟ ମିଟର ସେମାନେ ଇଏ କରିପାରିବେ, ବଦଳେଇ କରିପାରିବେ ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସ୍ଥାପିତ ହେବ ମହିଳା ସ୍ୱାଧୀନତା ସଂଗ୍ରାମୀ ପରି ବେୱାଙ୍କ ପ୍ରତିମୂର୍ତ୍ତି। ତେବେ ଏନେଇ ପୌର ପ୍ରଶାସନ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଆଲୋଚନା କରାଯାଇଥିଲା। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ତାଳଚେର ରେଳ ଷ୍ଟେସନ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଛନ୍ତି।
ଷ୍ଟେସନ ଅମୃତ ଭାରତ ଷ୍ଟେସନ ହେଲା ଆଉ ତାଳଚେର ବିମଳଗଡ଼ ଲାଇନ ଟା କନେକ୍ଟ ହେଇଗଲେ ଭୁବନେଶ୍ୱରରୁ ରାଉରକେଲା ସର୍ଟ ରୁଟ୍ରେ ଏଇଟା ହେଇପାରିବ। ସେଥିପାଇଁ ଅନୁଗୁଳ ଜିଲ୍ଲା ଭିତରେ ଅପ୍ ଟୁ ପାଲଲହଡ଼ା ଖୁବ୍ ଶୀଘ୍ର ଟ୍ରେନ୍ ଚାଲିବ।
माननीय प्रधानमंत्री ने जो है 75 स्टेशनों का इनाग्रेशन किया है, जिसमें 7 जो है उड़ीसा से रिलेटेड थे, जिसमें से खुर्दा डिवीजन का एक तालचेर स्टेशन था।
ବଲାଙ୍ଗୀର ଅମୃତ ଭାରତ ଷ୍ଟେସନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ, ବିଧାୟକ ଉପସ୍ଥିତ ରହିଥିଲେ।
କିନ୍ତୁ ବଲାଙ୍ଗୀରର ମୁଖ୍ୟ ଦାବି ଅଛି ରେଲକୁ ନେଇକରି, ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ରେଲୱେ ହବ୍ କରିବା ଲାଗି।
ତାର ପାଇଁ ଯୋଉ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ 20 ବର୍ଷ ହେଲାନି କାମ ଚାଲିଛି, ଏବେ ବି 75 କିଲୋମିଟର କାମଟା ସରିନି। ସେଟା ନିହାତି ଶୀଘ୍ର ଭାବରେ କାମ କରିବା କଥା।
ପାରଳାଖେମୁଣ୍ଡିରେ ଅମୃତ ଭାରତ ଷ୍ଟେସନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। 1899 ମସିହାରେ ପ୍ରତିଷ୍ଠିତ ଏହି ଷ୍ଟେସନ ହେଉଛି ଓଡ଼ିଶାର ପ୍ରଥମ ରାଜକୀୟ ରେଳ ଷ୍ଟେସନ।
पारलाखेमुंडी स्टेशन पहला डिवीजन का पहला स्टेशन जिसका हमने अमृत भारत स्टेशन स्कीम के अंडर में जिसका इनॉग्रेशन हुआ है, हमारे बड़े गर्व की बात है।
ଏଇଟା ଗୋଟେ ପୁରାତନ ଇତିହାସ ଷ୍ଟେସନ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର କରକମଳରେ ଏଇଟା ଆରମ୍ଭ ହେଇଥିଲା। ସେଇଟାକୁ କେନ୍ଦ୍ର ସରକାର ବି ତାର ରିଡେଭଲପମେଣ୍ଟ ପାଇଁ ଆଜି କିଛି ଅନୁମତି ଦେଇକି ତାର ଡେଭଲପମେଣ୍ଟ କରିଛନ୍ତି। ବହୁତ ଖୁସିର କଥା।
ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ପଞ୍ଚାୟତ ବାଣପୁର ଗାଁରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଘଣ୍ଟଘଣ୍ଟା ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏକ ବର୍ଷ ହେଲାଣି ପ୍ଲାନିଂ ଥିଲା। ଧୀରେ ଏଇ ବର୍ଷ ପ୍ରଭୁ ଇଚ୍ଛାମୟ ସେ ତାଙ୍କର ଘୋଷଯାତ୍ରାରେ ବାହାରି।
ଆମେ ସମସ୍ତ ଆୟୋଜନ ସୁଚାରୁ ରୂପେ କରିଛୁ ଆଉ ସମସ୍ତ ଆମ କମିଟିର ସମସ୍ତ ଲୋକମାନେ ମଧ୍ୟ ଆକୁ ସୁଚାରୁ ରୂପେ ନିଭେଇଛନ୍ତି। ଆଶା କରୁଛୁ କି କୌଣସି ଅସୁବିଧା ହେବ ନାହିଁ। ସେଇ ଜଗନ୍ନାଥଙ୍କ ମାୟାର ସବୁ ଚାଲିଛି। ଜୟ ଜଗନ୍ନାଥ ମାନ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଫାସିମାଲ ଗାଁରେ ରଥଯାତ୍ରା ପାଳିତ ହୋଇଛି। ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ଓ ଭଜନ କୀର୍ତ୍ତନ ମାଧ୍ୟମରେ ରଥ ଟଣା ଯାଇଥିଲା। ଶାନ୍ତିଶୃଙ୍ଖଳା ପାଇଁ ସ୍ଥାନୀୟ କମିଟି ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ରଥଯାତ୍ରା ପାଳିତ ହୋଇଛି। ପ୍ରଥମ ଦିନରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ବଳଭଦ୍ର ମଧ୍ୟ ମତ୍ସ୍ୟ ଅବତାର ଓ ମହାପ୍ରଭୁ ଜଗନ୍ନାଥ କଚ୍ଛପ ଅବତାରରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମର ପାଟନାଗଡ଼ ରାମଜୀ ଛକର ଆମର ଏଇଠି ବି ସେମିତି ନୀତିକାନ୍ତି ହୁଏ। ଯେ ମତ୍ସ୍ୟ କଚ୍ଛପ ଅବତାର ହେଇଛନ୍ତି, ପ୍ରଥମ ଅବତାର, 10 ଦିନର 10 ଅବତାର ହୁଅନ୍ତି। ଆଉ ବହୁତ ଭିଡ଼ ହେଇଛି। ଏଇ ପାଖାପାଖି ଅଞ୍ଚଳର ବହୁତ ଲୋକ ଆସନ୍ତି।
ବହୁତ ଖୁସିର କଥା ଯେ ଆମର ବ୍ରହ୍ମପୁରା ପାଟନାଗଡ଼ର ଏଇ ଯେନ୍ ବଳଦେବଜୀ ମନ୍ଦିରରୁ ଏଇ ଯେନ୍ ନବଦିନାତ୍ମକ ଭଗବାନଙ୍କ ରଥଯାତ୍ରା ହେଉଛି, ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇଥିଲେ। ଲୋକମାନଙ୍କର ଜନସମାଗମ ବର୍ତ୍ତମାନ ବଢ଼ବାରେ ଚାଲିଛି। ଯେନ୍ ସେବାୟତମାନେ ଅଛନ୍, ସେମାନେ ପୁରା ଉତ୍ସର୍ଗୀକୃତ ମନୋଭାବରେ କାମ କରୁଛନ୍।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କନିକାପଡ଼ା ପଞ୍ଚାୟତ ଦାମୋଦରପୁର ଗାଁରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଆଖପାଖ 6 ଗୋଟି ଗାଁର ଶହ ଶହ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ।
ପ୍ରଭୁଙ୍କର ବହୁତ ସେବକ ଅଛନ୍ତି, 247 ପ୍ରକାର ମାନେ ଜଣ ହେଉଛନ୍ତି ଅଛନ୍ତି ସେବକ। ତାଙ୍କ ଭିତରୁ ମୋତେ ଜଣେ ସେବକ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ତାକୁ ଚେଷ୍ଟା କରୁଛି ପୂରଣ କରି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରପଡ଼ିଆ ଛକ ଓ ବାଲିଖଣ୍ଡ ବଜାର ନିକଟରେ ଚଢ଼ାଉ ହୋଇଛି। 220 ଲିଟର ଦେଶୀ ରନ୍ଧା ମଦ ସହିତ ବାଇକ୍ ସହ ସ୍କୁଟି ଜବତ ହୋଇଛି। ଘଟଣାରେ ଅବଚୁଣା ଗାଁର ମନୋଜ ବେହେରା ଓ ନଛିପୁର ଗାଁର ତପନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରେଢ଼ାଖୋଲ ବ୍ଲକର କଦଳୀଗଡ଼ ପଞ୍ଚାୟତ ପଣ୍ଡିକିମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ ଧାରଣା। ପ୍ରଧାନ ଶିକ୍ଷକ ଓ ସହ ଶିକ୍ଷକଙ୍କ ଅନିୟମିତତା ପାଇଁ ଧାରଣା ବସିଛନ୍ତି ଛାତ୍ରଛାତ୍ରୀ ଅଭିଭାବକମାନେ। ବ୍ଲକ ଶିକ୍ଷା ଅଧିକାରୀ ସମସ୍ତ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଟିଚର ଆଉ ପ୍ରଧାନ ଶିକ୍ଷକ ଭିତରେ ସମନ୍ୱୟ ରହୁନାହିଁ, ତାଙ୍କ ଭିତରେ ପ୍ରାୟ ବାରମ୍ବାର ଝଗଡ଼ା ରହୁଛି। ଆଉ ଏକଥା ଆମେ ବିଓ ସାର୍ଙ୍କୁ, MLA ସାର୍ଙ୍କୁ ଆଉ ବ୍ଲକର ଚେୟାରମ୍ୟାନଙ୍କୁ ଜଣାଇଥିଲୁ।
ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଶାସନିକ ଏଠିକି ଉପସ୍ଥିତ ନ ହେବେ, ସେ ପର୍ଯ୍ୟନ୍ତ ଏଠୁ ଆମେ ଉଠିବୁ ନାହିଁ। ଆଉ ଯଦି ସେ ନ୍ୟାୟ ପ୍ରଦାନ କରିବେ, ଆମକୁ ମନ ପାଇଲା ଭଳିଆ ନ୍ୟାୟ ପ୍ରଦାନ କରିବେ, ତ ଆମେ ସ୍କୁଲ ଖୋଲିଦେବୁ।
କିଏ ଚେୟାରରେ ବସିକି କାହା ସହିତ ଗପ ମାରନ୍ତି, ଆଉ କିଏ ଆସିକି ମୋବାଇଲ ଦେଖନ୍ତି। ଆମକୁ ନୂଆ ହେଡ୍ ସାର୍ ଦରକାର ଓ ନୂଆ ଟିଚର ଦରକାର।
ଯୌତୁକ ନିର୍ଯାତନା ନେଇ ମହିଳାଙ୍କ ଅଭିଯୋଗ। ତେବେ ଗୁରୁତର ଆହତ ହୋଇ ମେଡିକାଲରେ ବେଡ୍ରେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଅସହାୟ ମହିଳା। ଆହତ ମହିଳା ସୋର ଥାନା ଅନ୍ତର୍ଗତ ଛତ୍ରପୁର ଅଞ୍ଚଳର ଆକବର ଅଲିଙ୍କ ସ୍ତ୍ରୀ ସୋନି ବିବି।
ତତେ ଆମେ ରଖିବୁନି। ମୋ ଶାଶୁ କହୁଛନ୍ତି ବହୁତ ସୁନ୍ଦରୀ ଝିଅ ଆଣିବେ ତାଙ୍କ ଲାଗି, ପଇସା ବାଲା ଘର ଝିଅ ଆଣିବେ, ଯେ ସୁନା ଚେନ୍ ଦେଇପାରିବ, ଯେ ବୁଲେଟ୍ ଗାଡ଼ି ଦେଇପାରିବ, ତା ଘର ଝିଅ ଆଣିବେ। ମୋ ଛୁଆକୁ ଛଡ଼େଇ ନେଇଛନ୍ତି, 3 ବର୍ଷର ପୁଅ ମୋର।
ବାହାଘର ବେଳେ ତାଙ୍କର ଦାବି ଥିଲା, ଆମେ ପଇସା ଯୌତୁକ ଦେଇଥିଲୁ, ପ୍ଲସ୍ ତାଙ୍କର ଦାବି କି ସୁନା ଚେନ୍, ମୋଟର ସାଇକେଲ। ଆଉ ସେ ଦାବି କରି ଆସୁଥିଲେ, ଆମେ ତ ଦେଇପାରୁନଥିଲେ। ସେଇଥିପାଇଁ ସେ 3 ବର୍ଷ ହେଲା ତାକୁ ଟର୍ଚର କରୁଛନ୍ତି, ଫ୍ୟାମିଲି ଟର୍ଚର କରୁଛନ୍ତି, ତାକୁ ଶାରୀରିକ ଟର୍ଚର କରୁଛନ୍ତି, ମେଣ୍ଟାଲି ଟର୍ଚର କରୁଛନ୍ତି।
ସୁବର୍ଣ୍ଣପୁର ଅବକାରୀ ପୋଲିସକୁ ବଡ଼ ସଫଳତା। 64 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣା ଛତିଶଗଡ଼ର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପରେ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦକ୍ଷିଣ ନରସିଂହପୁର ଗାଁରୁ ଚୋରି ହୋଇଛି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଆଲମିରା ଭାଙ୍ଗି ନଗଦ 1.5 ଲକ୍ଷ ଟଙ୍କା ଓ 3 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ରଥକୁ ବାହାରି ଯିବା ଭିତରେ 8ଟା କି 9ଟା ଭିତରେ ସିଏ ଆରମ୍ଭ କରିଛନ୍ତି। ଆମେ 9:30 ସୁଦ୍ଧା ପଳେଇ ଆସିଲେ। ଦେଖିଲା ବେଳକୁ ଏମିତି ହେଇଛି। ଆସିକି ଦେଖିଲା ବେଳକୁ ଖାଲି ଟଙ୍କା ଆଉ ଗହଣା ଗାଣ୍ଠି କିଛି ନାହିଁ।
ମୁଁ ଏପଟ ଚାବି ପକେଇଥିଲି ବାହିର ପଟରୁ, ଘର ଭିତରେ ପଟେ ଦେଲା କିଏ? ତେଣୁ ମୁଁ ବାହିର ବାଟେ ବୁଲିକି ଆର ବାଟେ ଗଲି ପଛପଟକୁ। ପଛପଟ ଯିବାକୁ ପଛପଟ ଦରଜାଟା ସେଟା ବି ଯାଇ ପଡ଼ିଥିଲା, କିନ୍ତୁ ସେଟା ବି ଖୋଲା ଅଛି। ମୁଁ ପଶିକି ଦେଖେ ତ ଭିତରକୁ ଲାଇଟ୍ ସବୁ ଦିଆହେଇଛି, କିନ୍ତୁ ଲୋକମାନେ ଯାହା ଆଜି କ'ଣ କହନ୍ତି, ସେ ଲାଇଟ୍ କିଛି ସମୟ ତୁମ ଘର ବନ୍ଦ ଥିଲା।
ବିରଜା ମନ୍ଦିରର ଉନ୍ନତିକରଣ ସମେତ ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବିରଜା ବାହିନୀ। ଏଥିସହ ମାଙ୍କର ବର୍ଷସାରା ହେଉଥିବା ପୂଜା ପାର୍ବଣକୁ ଆଖି ଆଗରେ ରଖି ଏକ ମାସ ପୂର୍ବରୁ ପ୍ରଚାର ପ୍ରସାର କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାପାଳଙ୍କୁ ଜଣେଇଲା ପରେ, ଅଭିଯୋଗ ଜଣେଇଲା ପରେ ଜିଲ୍ଲାପାଳ କହୁଛନ୍ତି ଯେ ମୁଁ କ'ଣ କରିବି? ମୁଁ ସାର୍, ଆପଣଙ୍କୁ ଆମେ ବହୁତ ବାର ଜଣେଇଲୁଣୁ, ଆପଣ ଜିଲ୍ଲାର ମାଲିକ, ଆପଣ ମାନେ କେଉଁ ଜନ୍ମ କି ପୂର୍ଣ୍ଣ କାମ କରିଛନ୍ତି ବିରଜା କ୍ଷେତ୍ରରେ, ଆପଣ ଏଇ ଜିଲ୍ଲାରେ ହେଉଛି ଆପଣ ଜିଲ୍ଲାପାଳ ହୋଇଛନ୍ତି, ଆପଣ ଏମିତି କ'ଣ କଥା କହୁଛନ୍ତି? ଆପଣ କ'ଣ କରିବେ? ମାନେ ଆପଣ ଜିଲ୍ଲାପାଳ, ଆପଣ କରିପାରିବେ, କିଏ କରିବ? ଆଉ କ'ଣ ଆମେ କରିବୁ?
ତାଙ୍କର ଯାହା କଥାବାର୍ତ୍ତାର ମାନେ ଶୈଳୀ ଅନୁଯାୟୀ ଆମେ ଇଏ କଲୁ ଯେ ଇଏ ଯେଉଁ ଜିନିଷ ଆମେ ଦେଉଛୁ, ଇଏ ଗୋଟେ ଲଙ୍ଗରିଂ ପ୍ରୋସେସ୍, ବଟ୍ ଆନ୍ତରିକତା ଭାବେ ସେ କରିବା ପାଇଁ ଚେଷ୍ଟା କରୁନାହାନ୍ତି।
ଆସନ୍ତା ଅଗଷ୍ଟ 4 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲା ତପ୍ତପାଣିକୁ ଆସି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର, ଗଞ୍ଜାମ ଏସ୍ପି ଏବଂ ଉଚ୍ଚ ପଦାଧିକାରୀ ପ୍ରଶାସନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଲାଙ୍ଗୀରରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବିପତ୍ର। ପୃଥ୍ୱୀରାଜ ଗୋଶାଳାର ଅବ୍ୟବସ୍ଥା ଏବଂ ପରିଚାଳନା କମିଟିର ମନମୁଖୀ କାର୍ଯ୍ୟ ବିରୋଧରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବଲାଙ୍ଗୀର ସହରରେ ସର୍ବପୁରାତନ ପୃଥ୍ୱୀରାଜ ଗୋଶାଳା ବୋଲି ଗୋଟେ ଗୋଶାଳା ରହିଛି। ଏଠି କିଛି ମୁଷ୍ଟିମେୟ ବ୍ୟକ୍ତି ସେଇ ଗୋଶାଳାକୁ ପରିଚାଳନା କରୁଛନ୍ତି। ଆମର ମୁଖ୍ୟ ଦାବି ରହିଛି, ଯେଉଁ ଅବ୍ୟବସ୍ଥା ଭିତରେ ଗୋଶାଳା ଚାଲିଛି, ସେଇ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକ ରହିଛି। ଜିଲ୍ଲାପାଳ ମହୋଦୟ ନିଜେ ହସ୍ତକ୍ଷେପ କରିକି ତାର ସମାଧାନ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗିରି ପଞ୍ଚାୟତର ମହାସାହାଣୀ ଗାଁରେ ନବନିର୍ମିତ ମା କୁଣ୍ଡେଶ୍ୱରୀ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଛି। ଆଳି ବିଧାୟକ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟିତ କରିଛନ୍ତି।
ଏ ଗ୍ରାମରେ ଆମର ମା କଣ୍ଠେଶ୍ୱରୀ କମ୍ୟୁନିଟି ସେଣ୍ଟର ଆଜି ଶୁଭ ଉଦ୍ଘାଟନ କରାଗଲା ଏବଂ ଏଇଟା ଦୀର୍ଘଦିନର ଆମ ଏଠିକାର ଯୁବକ ଏବଂ ଗ୍ରାମବାସୀଙ୍କର ଆବଶ୍ୟକତା ଥିଲା ଏଟା କି ଗୋଟେ ବସିବା ଗୃହ ଦରକାର, କି ଗାଁର ମିଟିଂ ହେଲା କି ପଞ୍ଚାୟତ ହେଲା କି ଅନ୍ୟମାନେ ଅନ୍ୟ କଥା କରିବା ପାଇଁ ଗୋଟେ ଗୃହର ଆବଶ୍ୟକତା ଥିଲା। ତେଣୁ ତାକୁ ଆମେ ବିଧାୟକ ପାଣ୍ଠି ଏବଂ ଅନ୍ୟାନ୍ୟ ପାଣ୍ଠିରେ ମିଶାଇକି ଆଜି ଏ ଘର କମ୍ପ୍ଲିଟ୍ କରିକି ୟାକୁ ଆଜି ଶୁଭ ଉଦ୍ଘାଟନ କରାଗଲା।
ନିଟ୍ ପରୀକ୍ଷାରେ କାମାକ୍ଷାନଗରର ଛାତ୍ର ଦେବେଶ୍ରାତ ଖୁଣ୍ଟିଆଙ୍କ ସଫଳତା। 612 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ଦେବେଶ୍ରାତ। ସେ ପ୍ରତିଦିନ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ।
ଖୁସି ତ ନିହାତି ଭାବରେ ଅଛି, ଆଉ ଏହାର ଶ୍ରେୟ ମୁଁ ମୋର ବାପା ମା, ମୋର ଭଉଣୀ ଓ ମୋର ସମସ୍ତ ଘର ଲୋକମାନଙ୍କୁ ଦେବାକୁ ଚାହିଁବି ଏବଂ ଏହା ପଛରେ ବହୁତ ବଡ଼ ହାତ ଅଛି ମୁଁ ମୋର ଗୁରୁଜନମାନଙ୍କର। ଭବିଷ୍ୟତରେ ତ ଏଇଆ ଲକ୍ଷ୍ୟ ରହିଛି କି ଗୋଟେ ସଫଳ ଡାକ୍ତର ହେଇ ଲୋକମାନଙ୍କର ସେବା କରିବି ଏବଂ ନିଜର କିଛି ଗୋଟେ କ୍ଲିନିକ୍ କିମ୍ବା ହସ୍ପିଟାଲ ଖୋଲି ଲୋକମାନଙ୍କୁ କମ୍ ପଇସାରେ ଚିକିତ୍ସା କରିବାର ଅଛି ଆଶା।
ମୋର ପୁଅ ଛୋଟ ଦିନୁ ସେ ଜଣେ ଡାକ୍ତର ହେବ ବୋଲି ଆମର ବି ଲକ୍ଷ୍ୟ ଥିଲା, ସେଇଟା ପୂରଣ ହେଇଛି। ବିନା ମୂଲ୍ୟରେ ମୋ ପୁଅ ଲୋକଙ୍କର ସେବା କରିବ ବୋଲି ମୁଁ ଆଶା କରୁଛି।
ଚଳିତ ବର୍ଷ 2026 ମସିହାରେ ନିଟ୍ରେ କୃତକାର୍ଯ୍ୟ ହେଇଛି। ସେଥିପାଇଁ ଆମ ଘର ଲୋକ ଏବଂ ମୁଁ ବହୁତ ଖୁସି ଅଛି। ଆମେ ଛୁଆଦିନୁ ଭାବିଥିଲୁ ସେ ଗୋଟେ ଭଲ ଡକ୍ଟରଟେ ହଉ, ଲୋକଙ୍କର ସେବା କରୁ। ଯେତେ ଗରିବ ଲୋକ ଅଛନ୍ତି ତାଙ୍କୁ କେମିତି କମ୍ ଦାମରେ ବା କମ୍ ଟଙ୍କାରେ ସିଏ ସମସ୍ତଙ୍କୁ ସେବା କରୁ।
ଆସନ୍ତା 19 ତାରିଖରେ ଭଟଲି ପହଞ୍ଚିବ ପୁରୀ ତିନି ରଥର ଚକ। ତେବେ ବରଗଡ଼ ଭଟଲିରେ ପୂଜା ପାଇବ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ। ଆସନ୍ତା 19 ତାରିଖରେ ଭଟଲି ପହଞ୍ଚିବ ବୋଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ବଳଭଦ୍ରଙ୍କର ରଥ ଚକ ଏବଂ ସୁଭଦ୍ରା ରଥଙ୍କ ଚକ, ଏ ତିନୋଟି ଚକ ପୁରୀରୁ ଆସିବ ଏବଂ ଏଠି ଅବସ୍ଥାପିତ ହେବ। ଭଟଲି ହେଉଛି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଏବଂ ଷୋଡ଼ଶ ଶତାବ୍ଦୀରୁ ଏଠି ପ୍ରଭୁ ଦଧିବାମନ ପୂଜା ପାଇଁ ଆସୁଛନ୍ତି। 1902 ମସିହାରୁ ଯାହା କିମ୍ବଦନ୍ତୀ କହୁଛି ଏ ମନ୍ଦିର ନିର୍ମାଣ ହେଇଛି ଏବଂ ଏହା ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ରଥଯାତ୍ରାରେ।
ନିଶ୍ଚିତ ଭାବରେ ଏଇ ଚକ ଆସିଲା ପରେ ସମସ୍ତଙ୍କୁ ଛୁଇଁବାର ଏବଂ ଦର୍ଶନ କରିବାର ସୌଭାଗ୍ୟ ମିଳିବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅଲାରିଗଡ଼ ଗାଁରେ ରଥଯାତ୍ରା ପାଳିତ ହୋଇଛି। ପ୍ରଥମ ଥର ପାଇଁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ପହଞ୍ଚି ଛିରାପହଁରା କରିଥିଲେ। ଆଖପାଖ ଅଞ୍ଚଳ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଛଉ ନୃତ୍ୟ, ବାଜା କାରିଗର ଯାହା ସବୁ ଅଛନ୍ତି, ବାଦ୍ୟ ନୃତ୍ୟ, ଗାଁର ଭଜନ ସବୁ ଆଜି ଭରପୁର ଅଛନ୍ତି। ପାଖାପାଖି ସମସ୍ତ 10-12 ଖଣ୍ଡ ଗାଁର ପ୍ରେଜେନ୍ସ ଏବଂ ସେମାନଙ୍କର ସହଯୋଗରେ ରଥ ଯାତ୍ରାଟି ବହୁତ ଭଲ ସମ୍ପନ୍ନ ହୁଏ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ଫୁଲବାଣୀ ମୁଖ୍ୟ ବଜାରରେ ରଥ ଗୋଟିଏ ରାତି ରହିଥିଲା। ପରଦିନ ରଥାରୂଢ଼ ହୋଇ ରହିଥିବା ଚତୁର୍ଦ୍ଧା ମୂର୍ତ୍ତି ସନ୍ଧ୍ୟାରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କମିଟି ଏବଂ ମନ୍ଦିରର ଅନ୍ୟାନ୍ୟ ସେବକମାନେ ମଧ୍ୟ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ଆସି ମାଉସୀ ମା ମନ୍ଦିର ନିକଟରେ ଭଗବାନ ଜଗନ୍ନାଥ ପହଞ୍ଚି ଯାଇଛନ୍ତି।
ଲକ୍ଷାଧିକ ଭକ୍ତଙ୍କ ସମାଗମ। ଟଣା ହେଲା ଗଡ଼ ଗୁଜଙ୍ଗ ସ୍ଥିତ କୁଞ୍ଜବିହାରୀଙ୍କ ବାସି ରଥ। ଶ୍ରୀଗୁଣ୍ଡିଚାରେ ସମସ୍ତ ରୀତିନୀତି ସମ୍ପନ୍ନ ହୋଇ ତା ପରଦିନ ଗଡ଼ ଗୁଜଙ୍ଗରେ ରଥ ଟଣା ହୋଇଥାଏ। ମନ୍ଦିରରେ ତିନି ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାତ୍ର ରଥକୁ କେବଳ ଜଗନ୍ନାଥଙ୍କ ମଦନମୋହନ ବିଜେ କରିଥାନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତୁରେକେଲା ବ୍ଲକର କାର୍ଯ୍ୟାଳୟରେ ନୂତନ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ବ୍ଲକର ମୋଟ 166 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ସିଦ୍ଧଳରେ ଶ୍ରୀ ଶ୍ରୀ ବଳଦେବଜୀଙ୍କ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଯୋଗଦେଇ ରଥ ମାର୍ଜନା ଓ ଛେରାପହଁରା କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ରଥଯାତ୍ରା ପାଳିତ ହୋଇଛି। ପ୍ରଥମ ଦିନରେ ଚକାଡୋଳା ମାର୍କେଟଠାରୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ରଥ ଟାଣିଥିଲେ। ଦ୍ୱିତୀୟ ଦିନରେ ହନୁମାନ ମନ୍ଦିର ଛକଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ କେବଳ ମହିଳାମାନେ ହିଁ ରଥ ଟାଣିଥିଲେ।
ପ୍ରଥମ ଦିନ ଆମର ପୁରୁଷମାନେ ଟାଣନ୍ତି, ଆଜି ଦ୍ୱିତୀୟ ଦିନ ଯେହେତୁ ମହିଳାମାନେ ଟାଣନ୍ତି। ମହିଳାମାନେ ଏଇ ଦିନଟାକୁ ଅପେକ୍ଷା କରନ୍ତି ବର୍ଷ ଯାକ।
ହଜାର ହଜାର ମହିଳାମାନେ ଆଜି ସମାଗମ ହେଇଛନ୍ତି ଆଉ ରଥ ଟାଣୁଛନ୍ତି। ବହୁତ ବଡ଼ ଖୁସିର ମୁହୂର୍ତ୍ତ, ଆମକୁ ବହୁତ ଖୁସି ଲାଗୁଛି। ଆମ ଉଦଳାରେ ଏତେ ଭଲ ରଥଯାତ୍ରା ଗୋଟେ ଅନୁଷ୍ଠିତ ହେଉଛି।